ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ତୁମକୁ ଆମର ଚ୍ୟାନେଲ୍ ଜୁଲୋଜି ଓଡ଼ିଆକୁ। ଆଜି ଆମେ ଟପିକ୍ ଡିସ୍କସ୍ କରିବା, that is about structure of skeletal system. Completely ଓଡ଼ିଆରେ ପଢ଼େଇବା, କୌଣସି ବି ଅସୁବିଧା ହେବନି। ତ ଦେଖ, ଯେଉଁମାନେ ବି ପ୍ରିଭିୟସ୍ ଲେକ୍ଚର ଦେଖିନ, ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବ। ତ ଆସ କଣ୍ଟିନ୍ୟୁ କରିବା today's lecture, the structure of skeletal system. ଯଦି ମୁଁ ସ୍କେଲେଟାଲ୍ ସିଷ୍ଟମ୍ କହୁଛି, that all about our human skeleton, okay? ତ ତୁମେ ଦେଖିପାରୁଛ, right over there you can see a skeleton is diagrammatically represented over on your screen. Now see on there, you have skull, humerus, ulna, pelvis, tibia, fibula, femurus, radius and rib. Okay, ତାକୁ rib cage ବି କୁହନ୍ତି। Now ଦେଖ, ଇଏ ଯେଉଁ ରହିଲା ନା, ଏସବୁ ଗୋଟେ ଗୋଟେ component of skeletal system. But specially ଯଦି ଆମେ କହିବା ଟାଇପ୍ସ ଅଫ୍ ବୋନ୍ସ, ତ that about କି ଟୁ ଟାଇପ୍ସ, ଗୋଟେ ଆକ୍ସିଆଲ୍ ସ୍କେଲିଟନ୍ ଆଉ ଗୋଟେ ଆମର ରହିଲା ଆପେଣ୍ଡିକୁଲାର ସ୍କେଲିଟନ୍। ଯଦି ମୁଁ କହୁଛି ଆକ୍ସିଆଲ୍ ସ୍କେଲିଟନ୍, ତ ତୁମେ ସିମ୍ପଲି ବୁଝିବ skull, rib cage and our vertebral column. ଠିକ୍ ଅଛି? ଏଇ ତିନିଟା କମ୍ପୋନେଣ୍ଟକୁ ନେଇକି ଆମର ଆକ୍ସିଆଲ୍ ସ୍କେଲିଟନ୍ ଗଠିତ। ଆଉ ରହିଲା ଆମର ଯେଉଁ ହ୍ୟାଣ୍ଡସ୍ ରହିଲା, ଆର୍ମସ୍ ରହିଲା, ଲେଗ୍ସ ରହିଲା, ଫିଟ୍ ରହିଲା, ତ ଇଏ ବାକି ଯାହା ବି ରହିଲା, ଦେ ଅଲ୍, ପେଲଭିକ୍ ଗର୍ଡଲ୍ ରହିଲା, ତ ଏସବୁ ଆମର ହେଉଛି ଗୋଟେ ଗୋଟେ ଆପେଣ୍ଡିକୁଲାର ସ୍କେଲେଟନ୍। ଓକେ, ତ ଏ ବିଷୟରେ ତ ଆମେ ଡିଟେଲରେ କଥା ହେବା। ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା with the skeletal system is composed of bones, cartilage and ligament, which work together to protect, support, protection and movement to the body. ତ ସେ କ'ଣ କରେ ନା ବଡ଼ିକୁ ପ୍ରୋଟେକ୍ଟ କରେ, ସପୋର୍ଟ ପ୍ରୋଭାଇଡ଼ କରେ ଆଣ୍ଡ ବଡ଼ିକୁ ମୁଭମେଣ୍ଟ ହେବାରେ ସାହାଯ୍ୟ କରେ। ମୁଭମେଣ୍ଟ ଯେମିତିକି ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାଲିକି ଯାଉଛ ବା ବାଇକ୍ରେ ଯାଉଛ କି ବି ଯେଉଁଥିରେ ବି ଯାଅ, ସାଇକେଲରେ ବି ଯାଉଛନ୍ତି ପିଲା, ତ ସେ କ'ଣ ତୁମେ ଲେଗ୍ସକୁ ୟୁଜ୍ କରୁଛ, ତ ତୁମ ଲେଗ୍ର ମୁଭମେଣ୍ଟ କେମିତି ହେଉଛି? Because of the bones that are present inside of your muscle. Muscle contract ହେଇକି ବୋନ୍କୁ ମୁଭ୍ କରାଇଲେ ଆମେ ଚାଲିବାରେ ସାହାଯ୍ୟ ହେଉଛି। ଓକେ, ତ ତୁମେ ଏଇଠି ଦେଖିପାରିବ, ଆମେ ଯେଉଁ ଉପରେ ତିନିଟା ୱାର୍ଡ଼ କହିଲେ, ବୋନ୍, ଲିଗାମେଣ୍ଟ, କାର୍ଟିଲେଜ୍, ତ ଏଇଠି ତୁମେ ଦେଖିପାରୁଥିବ ବୋନ୍ ହେଉଛି ଗୋଟେ ହୋଲୋ ଟ୍ୟୁବ୍, ଯାହା ଭିତରେ କି ଆମର ବୋନ୍ ମ୍ୟାରୋ ଥାଏ ଆଣ୍ଡ ତା'ର ଆଉଟର କଭରିଙ୍ଗକୁ ଆମେ କହୁ ପେରିଓଷ୍ଟିୟମ୍। ଦେନ୍ ତାପରେ ଆମର ରହିଲା ପେରିଓଷ୍ଟିୟମ୍ ପରେ ତା'ର ଯେଉଁ ଟିକେ ବଟମ୍ ବା ବିନିଥ୍ ପାର୍ଟରେ ରହୁଛି, ତାକୁ ସେଇଟା ହେଉଛି କମ୍ପାକ୍ଟ ବୋନ୍। ତା'ର ଟିକେ ବିନିଥରେ spongy bone and inside of the bone, that is bone marrow, is present, ଯିଏକି ବେଳେବେଳେ ଦୁଇଟା ପ୍ରକାର ବି ଦେଖିବାକୁ ମିଳେ, ଗୋଟେ ରେଡ଼୍ର, ଗୋଟେ ୟେଲୋ କଲର୍ର ବି ବୋନ୍ ମ୍ୟାରୋ ଦେଖିବାକୁ ମିଳେ। ତ ଯେଉଁଠି ତୁମେ ଦେଖିବ କି ରେଡ଼୍ କଲର୍ର ବୋନ୍ ମ୍ୟାରୋ ମିଳୁଛି ନା, ତ ସେଠି କ'ଣ ନା it produce most of the blood cells. ସେଠି କ'ଣ ହୁଏ ନା ବ୍ଲଡ଼ ସେଲ୍ସ ସେଠି ସିଏ ତିଆରି କରେ। ବଟ୍ ଯଦି ବୋନ୍ ମ୍ୟାରୋ କଲର୍ ୟେଲୋ ହେଇଥିବ, ତ ସେ କ'ଣ କରେ ନା ସିଏ ସେଠି ଆମର ଫ୍ୟାଟ୍କୁ ଷ୍ଟୋର୍ କରିକି ରଖେ, ଯେଉଁଟାକି ଦରକାର ବେଳେ ଏନର୍ଜି ସେଠି ରିଲିଜ୍ ହେଇଯାଏ। ଓକେ, ବୋନ୍ ମ୍ୟାରୋ କଥା କହୁଛି। ବୋନ୍ ତ ନର୍ମାଲ୍ ଷ୍ଟ୍ରକ୍ଚର୍, ଆମେ ସେଇଟା ଜାଣିଛେ ଆଣ୍ଡ ସେ ବିଷୟରେ ଆଇଡ଼ିଆ ଅଛି। ବଟ୍ ଲିଗାମେଣ୍ଟ ହେଉଛି ଗୋଟେ ଏମିତିକା ଫ୍ଲେକ୍ସିବଲ୍ କନେକ୍ଟିଭ୍ ଟିସ୍ୟୁ, ଯିଏକି କ'ଣ କରେ ନା ଦୁଇଟା ବୋନ୍କୁ ଆଟାଚ୍ କରିକି ରଖେ। ବଟ୍ ଯଦି ମୁଁ କାର୍ଟିଲେଜ୍ କଥା କହୁଛି, କାର୍ଟିଲେଜ୍ ହେଉଛି କି ଗୋଟେ ଏମିତିକା ଷ୍ଟ୍ରକ୍ଚର୍, ଯିଏ କ'ଣ କରେ ନା ଆମର ବୋନ୍ସର ଟିପ୍ରେ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି? ଯିଏ କ'ଣ କରେ ନା ବୋନ୍କୁ ବୋନ୍ ରବ୍ ହେବାରୁ ବା ଘଷି ହେବାରୁ ପ୍ରୋଟେକ୍ଟ କରେ, ଯେତେବେଳେ ଆମେ ମୁଭମେଣ୍ଟ କରୁ। ଓକେ, ତ ଦେଖିବା ବୋନ୍ସ କ'ଣ। Bones are the rigid hard structure that make up the majority of the skeletal system. Skeletal system ର ମେଜରିଟି ପାର୍ଟକୁ କଭର କରୁଛି ଆମର ବୋନ୍। ମେଜରିଟି ମାନେ ଅଧିକାରୁ ଅଧିକା ପାର୍ଟ। ଠିକ୍ ଅଛି? ଯଦି ମୁଁ କହୁଛି ସ୍କେଲେଟାଲ୍ ସିଷ୍ଟମ୍, ତ it's all about 70 to 80% covered by the bones, okay? Bone ଦ୍ୱାରା ସେଇଟା କଭର ହେଇଥାଏ ଆଣ୍ଡ ଏଇଟା ଗୋଟେ ହାର୍ଡ଼ ଆଉ rigid structure. They are composed of dense outer layer of compact bone and a spongy inner layer of trabecular bone, okay? ତ ଯେଉଁ ଆଉଟର ଲେୟାରଟା ଥାଏ, ସେଇଟା ଡେନ୍ସ ଥାଏ ବା ହାର୍ଡ଼ ଥାଏ, ଯେଉଁଟାକି ଆମେ ସିମ୍ପଲି ଜାଣିପାରିବା ଯଦି ଆମେ ଗୋଟେ ଚିକେନ୍ ଲେଗ୍ ପିସ୍କୁ ଦେଖୁଛେ, ତା ବୋନ୍କୁ, ତା ବୋନ୍ ଆଉଟର କଭରିଂଟା ତ ହାର୍ଡ଼ ଥାଏ, ବଟ୍ ଇନର୍ରେ ବୋନ୍ ମ୍ୟାରୋ ଯେଉଁଠି ଥାଏ, ସେଇଟା ସ୍ପଞ୍ଜି ଟାଇପ୍ର ଥାଏ ବା ଟ୍ରାବେକୁଲାର ବୋନ୍ ତାକୁ ବି କୁହନ୍ତି। The bone matrix is made up of collagen fiber and calcium phosphate. ଏ ଯେଉଁ ବୋନ୍ର ମ୍ୟାଟ୍ରିକ୍ସ ତିଆରି ହେଇଛି, ସେ କୋଲାଜେନ୍ ଫାଇବର ଆଣ୍ଡ କ୍ୟାଲସିୟମ୍ ଫସ୍ଫେଟ୍କୁ ମିଶିକି ହେଇଛି, which gives bones their strength and rigidity. ଯିଏ କ'ଣ କରେ ନା ବୋନ୍କୁ ଷ୍ଟ୍ରେନ୍ଥ ଆଉ ରିଜିଡ଼ିଟି ପ୍ରୋଭାଇଡ଼ କରେ। ଯଦି ଆମେ ଦେଖୁଛେ କାର୍ଟିଲେଜ୍ କଥା, ତ cartilage is a flexible connective tissue that covers the surface of the bones and acts as a cushion between them. Cushion ପରିକା କାମରେ ଲାଗେ। ଏଇ ଯେଉଁ କାର୍ଟିଲେଜ୍, ଯେଉଁଟାକି ମୁଁ ତୁମକୁ ଦେଖେଇଲି, ବୋନ୍ର ଟିପ୍ରେ ପ୍ରେଜେଣ୍ଟ ଥିଲା ହ୍ୱାଇଟ୍ କଲର୍ର ଗୋଟେ ତ ଡାଇଗ୍ରାମରେ।
ଓକେ, ସେ କ'ଣ ନା କୁସନ୍ ପରିକା କାମ ଲାଗିବ। ଯଦି ଗୋଟେ ବୋନ୍ ଉପରେ ଆଉ ଗୋଟେ ବୋନ୍ ରହୁଛି, ତ ସେ କେମିତି ନର୍ମାଲି ମୁଭମେଣ୍ଟ କରେଇ ପାରିବ, ତ ସେଠି ଫ୍ଲୁଇଡ଼ିଟି ବା ଫ୍ଲେକ୍ସିବିଲିଟି ଆଡ଼୍ କରେ ଆମର କାର୍ଟିଲେଜ୍। ତ it is provide support, flexibility to certain structure such as ears and the nose. ଯଦି କାର୍ଟିଲେଜ୍ରେ ତିଆରି କିଛି ଆମର ଅର୍ଗାନ୍ସ ଅଛି, ତ ସେ କ'ଣ କରେ? ତାକୁ ଫ୍ଲେକ୍ସିବିଲିଟି ଆଉ ଷ୍ଟ୍ରକ୍ଚର୍ ପ୍ରୋଭାଇଡ଼ କରେ। ଯେମିତିକି ନୋଜ୍କୁ ଫ୍ଲେକ୍ସିବଲ୍ ନା, ତାକୁ ଯଦି ତୁମେ କ'ଣ ଇଆଡ଼କୁ ଟିଲ୍ଟ କଲେ ସେ କ'ଣ ସିଆଡ଼କୁ ଟିଲ୍ଟ ହେଇକି ରହିଯିବ କି? ସେମିତି ରହିବନି ନା। ଯେମିତିକା ଷ୍ଟ୍ରକ୍ଚର୍ ଥିଲା, ସେମିତିକା ଷ୍ଟ୍ରକ୍ଚର୍ ପଳେଇ ଆସିବ। That is about certain structure. ଯଦି ଆମେ ଲିଗାମେଣ୍ଟ କଥା କହୁଛେ, ligament are the strong flexible bands of the connective tissue that attach bones to each other and provide stability to joint. ଇଏ କ'ଣ କରେ ନା ଗୋଟେ ବୋନ୍ରୁ ଆଉ ଗୋଟେ ବୋନ୍କୁ ଆଟାଚ୍ ହେବା ପାଇଁ ସାହାଯ୍ୟ କରେ। ଆଉ କ'ଣ କରେ ନା ଇଏ ଗୋଟେ ଷ୍ଟାବିଲିଟି ପ୍ରୋଭାଇଡ଼ କରେ ଜଏଣ୍ଟସ୍। ଆଚ୍ଛା, ତୁମେ ଯେତେବେଳେ ମୁଭମେଣ୍ଟ କରୁଛ, ତ ସେଇ ମୁଭମେଣ୍ଟରେ ବେଳେବେଳେ ଦେଖିଥିବ କି ଝୁଣ୍ଟି ପଡ଼ନ୍ତି। ସେଟା ତ ତୁମେ ଝୁଣ୍ଟିବା ଅଲଗା କଥା, କିନ୍ତୁ ବେଳେବେଳେ ଅଟୋମେଟିକଲି କିଛି ଅବଷ୍ଟାକଲ୍ ନଥାଇକି ବି ଝୁଣ୍ଟି ପଡ଼ନ୍ତି। କେମିତି? Because of the unstability of the ligament. ଠିକ୍ ଅଛି, ଲିଗାମେଣ୍ଟ ଯେତେବେଳେ ଅନଷ୍ଟେବିଲିଟି ହେଇଯାଏ, ତ ସେ କେସ୍ରେ ଆମର ସେମିତିକା ସିନ୍ ହୁଏ। Okay, they are made up of collagen fiber. As we know that କି କନେକ୍ଟିଭ୍ ଟିସ୍ୟୁ ଯଦି ପ୍ରେଜେଣ୍ଟ ଅଛି ଆଣ୍ଡ ଏଠି ଅଲସୋ ଲେଖା ହେଇଛି flexible bands of connective tissue, that means କି they are made up of collagen fibers. Prevent excessive movement of joints. Joint ମାନଙ୍କର ଏକ୍ସେସିଭ୍ ମୁଭମେଣ୍ଟକୁ ପ୍ରୋଭାଇଡ଼ କରେ, ପ୍ରିଭେଣ୍ଟ କରେ, sorry. Okay, the skeleton system divided into two types. Okay, ଯେଉଁ ସ୍କେଲିଟନ୍ ସିଷ୍ଟମ୍ ରହିଲା, ସିଏ ଆମର ଦୁଇ ପ୍ରକାରର। ଯଦି ଆମେ କହୁଛେ, what are that? They are your axial skeleton, appendicular skeleton. Axial skeleton ପୁଣି ଥରେ ଡିଭାଇଡ଼ ହେଇକି ଆମର ସ୍କଲ୍ ଆଣ୍ଡ ଜଜ୍। ଯେଉଁ ଆକ୍ସିଆଲ୍ ସ୍କେଲିଟନ୍ ରହିଲା, ୟା ଅଣ୍ଡରରେ ଆମର ସ୍କଲ୍ ରହୁଛି, ଜଜ୍ ରହୁଛି, ଭର୍ଟିବ୍ରାଲ୍ କଲମ୍ ରହୁଛି and rib cage is also include in under of the axial skeleton. But ଯଦି ମୁଁ ଆପେଣ୍ଡିକୁଲାର ସ୍କେଲିଟନ୍ କଥା କହୁଛି, that about girdles and limbs. Limbs କହିଲେ ତୁମେ କ'ଣ ବୁଝୁଛ ନା fore limbs and hind limbs. But ଏଠି ହ୍ୟୁମାନ୍ କେସ୍ରେ ଫୋର୍ ଲିମ୍ସ, ହିଣ୍ଡ ଲିମ୍ସ ନଥାଏ, ଆମର ଆର୍ମସ୍ ଥାଏ, ଲେଗ୍ସ ଥାଏ। Okay, now girdle, pectoral, pelvic, you know about that. And comes towards the axial skeleton. Axial skeleton include of the bones of skull, vertebral column and rib cage. As I discussed with you କି ଯେଉଁ axial skeleton ନା, ସେ ଆମର ସ୍କଲ୍ଟା ହେଲା, ଦେନ୍ ଆମର ଭର୍ଟିବ୍ରାଲ୍ କଲମ୍ ହେଲା, ଆମର ରିବ୍ କେଜ୍ ହେଲା। ରିବ୍ କେଜ୍ ଯେମିତିକି ଆମ ପଞ୍ଜରା ହାଡ଼ ଯେଉଁଟା, ଭର୍ଟିବ୍ରାଲ୍ କଲମ୍ ଯେଉଁଠି ଆମର ସ୍ପାଇନାଲ୍ କର୍ଡ଼କୁ ଯିଏ ପ୍ରୋଟେକ୍ଟ କରେ, ସ୍କଲ୍ ତ ତୁମେ ଜାଣିଛ ଆମ ମୁଣ୍ଡର କଭରିଂ ଯେଉଁଟା ଆମ ବ୍ରେନ୍କୁ ଯିଏ ପ୍ରୋଟେକ୍ଟ କରେ। ଠିକ୍ ଅଛି। The skull consist of cranial bones. ଠିକ୍ ଅଛି, କ୍ରାନିଆଲ୍ ବୋନ୍ସ ଥାଏ ସ୍କଲ୍ରେ ବା ଫେସିଆଲ୍ ବୋନ୍ସ ଥାଏ, ଯିଏକି ପ୍ରୋଟେକ୍ଟ କରେ ଆମର ବ୍ରେନ୍କୁ and sensory organs. And we know that ଆମ ବ୍ରେନ୍ରେ ବହୁତ ସାରା ସେନ୍ସରି ଅର୍ଗାନ୍ ଅଛି, ଯାହାକୁ ପ୍ରୋଟେକ୍ଟ କରେ ଆମର ସ୍କଲ୍। ଆଣ୍ଡ ସ୍କଲ୍ରେ ଯେଉଁ ବୋନ୍ସ ଅଛି, ତାକୁ ଆମେ ଫେସିଆଲ୍ ବୋନ୍ ବା କ୍ରାନିଆଲ୍ ବୋନ୍ସ ବି କହୁଛେ। The vertebral column is composed of individual vertebrae. Vertebral column ରେ ଗୋଟେ ଗୋଟେ ସିଙ୍ଗଲ ଭର୍ଟିବ୍ରିରୁ ଭର୍ଟିବ୍ରାଲ କଲମ୍ ହେଇଛି and that support the trunk and head. ଯଦି ଘରର ପିଲର ନଥାନ୍ତା, ଛାତ ପଡ଼ି ପାରିଥାନ୍ତା କି? ଅବଭିୟସଲି ନା। ୱାଇ? Because କି ପିଲର ଠିଆ କରିସାରିଲା ପରେ ଆମେ ଛାତ ପକାଉଛେ। That means କି ଭର୍ଟିବ୍ରାଲ କଲମ୍ ରହିଲେ ଯିଏକି ସପୋର୍ଟ ଦେବ ହେଡ଼୍କୁ ଆଣ୍ଡ ଟ୍ରଙ୍କକୁ, ସେମିତି ପିଲର ରହିଲେ ସେ ସପୋର୍ଟ ଦେବ ଛାତକୁ। ଠିକ୍ ଅଛି, ତ ସେଇପରିକା କନସେପ୍ଟ ଏଠି ୟୁଜ୍ ହେଇଛି ବାସ୍। The rib cage is made up of the sternum and 12 pair of ribs. ଯେଉଁ ରିବ୍ କେଜ୍ କଥା ଆମେ କହୁଛେ ବା ପଞ୍ଜରା ହାଡ଼ ଯାହାକୁ କହୁଛେ, ତ ସେଠି ଗୋଟେ ଷ୍ଟର୍ନମ୍ ପ୍ରେଜେଣ୍ଟ ଅଛି on the middle, on the vertebral column, and 12 pair of ribs. Ribs bone ଯେଉଁଟା 12 ପେୟାର ଅଫ୍ ଅଛି, ମାନେ କି 24ଟା ବୋନ୍ ପ୍ରେଜେଣ୍ଟ ଅଛି ଆମର ରିବ୍ କେଜ୍ରେ, କାହିଁକିନା ଲେଫ୍ଟ ସାଇଡ଼୍ 12ଟା, ରାଇଟ୍ ସାଇଡ଼୍ 12ଟା। Okay, which protect the heart and lungs, ଯିଏକି ହାର୍ଟ ଆଣ୍ଡ ଲଙ୍ଗସକୁ ପ୍ରୋଟେକ୍ଟ କରେ। ଆଣ୍ଡ ସ୍କଲ୍ ଗୋଟେ ଏମିତିକା, ସରି, ରିବ୍ କେଜ୍ ଗୋଟେ ଏମିତିକା ହାର୍ଡ଼ ବା ରିଜିଡ୍ ଷ୍ଟ୍ରକ୍ଚର, ଯିଏକି ପ୍ରୋଟେକ୍ସନ୍ ପର୍ପଜ୍ ପାଇଁ ବ୍ୟବହାରରେ ଆସେ। ଦେନ୍ ଦେଖିବା appendicular skeleton. The appendicular skeleton includes the bones of limbs, the pectoral girdle and the pelvic girdle. ଯେଉଁ ଆପେଣ୍ଡିକୁଲାର ସ୍କେଲିଟନ୍ ରହିଲା, ଇଏ ଆମର ବୋନ୍ସ କନସିଷ୍ଟ କରୁଛି ଲିମ୍ସର। ଲିମ୍ସ ଯେମିତିକି ଆମର ହେଲା, ଯେମିତିକି ଆମର humerus, radius, ulna, femur, tibia, fibula ଏଗୁଡ଼ା। And pectoral girdle and pelvic girdle ବିଷୟରେ ତୁମେ ଜାଣିଛ, that is about scapula ହେଲା ଆଣ୍ଡ ଏମିତି ବହୁତ କିଛି। ଓକେ, ତ limbs are composed of the arm bones. ଏ ଯେଉଁ ହାତ, ଏ ତ ହାତର ଯେଉଁ ରହିଲା ବୋନ୍ସ, ଯେମିତିକି ହାତର ଯଦି ମୁଁ ଷ୍ଟାର୍ଟ କରୁଛି ଠିକ୍ ମୋର ଛାତିଠୁ, ତ ଫାର୍ଷ୍ଟ ଯେଉଁ ହାତଟା ବାହାରିଛି, ଫାର୍ଷ୍ଟ ଯେଉଁ ବୋନ୍ଟା ଅଛି, ତାକୁ ମୁଁ କହୁଛି humerus, then radius and ulna ତାପରେ। ଠିକ୍ ଅଛି। ଦେନ୍ ତାପରେ ଯଦି ମୁଁ ଫିମର, ଟିବିଆ ଆଣ୍ଡ ଫିବୁଲା କଥା କହୁଛି, that is about starting from my leg. Okay, and ଯେଉଁ ଆମେ କହୁଛେ ନା, ଏଇ ଯେଉଁ ଫିମର, ଏଇ ଫିମରଟା ହେଉଛି ଲଙ୍ଗେଷ୍ଟ ବୋନ୍, ଠିକ୍ ଅଛି? ଇଏ ସବୁଠୁ longest bone in our body. Then ତାପରେ as well as the bones and of the hands and feet. ଆଉ ଯେଉଁ ହାତ ଆଉ ବୋନ୍ସରେ ବି ଯାହା ବି ଫିଟ୍ ରହିଲା, ଯେମିତି ଆମ ଆଙ୍ଗୁଠିର ରହିଲା କି ଗୋଡ଼ର ଆଙ୍ଗୁଠି ରହିଲା, ପାଦରେ ଯେଉଁ ବୋନ୍ସ ରହିଲା, ତ ସେସବୁକୁ ବି ଆମର ଆକ୍ସିଆଲ ସରି ଆପେଣ୍ଡିକୁଲାର ସ୍କେଲିଟନ୍ ଅଣ୍ଡରରେ ଯାଉଛି। The pectoral girdle includes the scapula and clavicles. Now scapulae and clavicles କ'ଣ ନା ଯେଉଁ ଆମେ ଦେଖୁଛେ ଆମର ରିବ୍ କେଜ୍ର ବ୍ୟାକ୍ ସାଇଡ଼୍, ଆମ ପିଠି ସାଇଡ଼୍ରେ ଯେଉଁ ଅଛି ଗୋଟେ ଇରେଗୁଲାର ସେପ୍ର ଗୋଟେ ବୋନ୍, ଯେଉଁଟାକି ଆମ ହାତ ସହିତ ଆଟାଚ୍ ହେଇଛି। ଆମେ ହାତକୁ ମୁଭ୍ କଲେ ସେ ବୋନ୍କି ବି ମୁଭ୍ ହେଉଛି ଦୁଇ ସାଇଡ଼୍ରେ, ଠିକ୍ ଅଛି? ଆଣ୍ଡ ଆଗରେ ଗୋଟେ ବେକର ଜଷ୍ଟ ଟିକେ ବଟମ୍ ସାଇଡ଼୍ରେ ଗୋଟେ ଲମ୍ବା ସା ବୋନ୍ ପ୍ରେଜେଣ୍ଟ ଅଛି। ତ ଯେଉଁ ବୋନ୍ଟା ଆମର ବ୍ୟାକ୍ ସାଇଡ଼୍ରେ ଅଛି ସ୍କାପିକଲ୍, ତ ଦୁଇଟା ଅଛି। ତ ସେ ଦୁଇଟା କ'ଣ କରନ୍ତି ନା ହାତକୁ ଆମର ଆକ୍ସିଆଲ ସ୍କେଲିଟନ୍ ସହିତ ଆଟାଚ୍ ହେବାରେ ସାହାଯ୍ୟ କରନ୍ତି। ଆଉ କ୍ଲାଭିକଲ୍ସ ଯେଉଁଟାକି ଫ୍ରଣ୍ଟରେ ପ୍ରେଜେଣ୍ଟ ଅଛି, ଯେଉଁଟାକି ସମସ୍ତଙ୍କର ନୋଟିସ୍ ହୁଏ ଯେଉଁମାନେ ସ୍ଲିମ୍ ପିଲା ଥାଆନ୍ତି, which attach the arms to the axial skeleton. ଯେଉଁଟାକି ମୁଁ ତୁମକୁ କହିଲି, ଆକ୍ସିଆଲ ସ୍କେଲିଟନ୍ ସହିତ ଆର୍ମସ୍ ଗୁଡ଼ାକୁ ଆଟାଚ୍ କରିବା ପାଇଁ ସ୍କାପିକଲ୍ ଆଣ୍ଡ କ୍ଲାଭିକଲ୍ସ ହେଲ୍ପ କରନ୍ତି। Okay, the pelvic girdle consists of the hip bones which support the weight of the body. जो pelvic girdle ରହିଲା, ସେ କ'ଣ ନା ହିପ୍ ବୋନ୍ ରଖେ, hip which support the weight of the body, ଯିଏକି ବଡ଼ିକୁ ଗୋଟେ ୱେଟ୍ ପ୍ରୋଭାଇଡ଼ କରେ। Protect the internal organ of the pelvis. ପେଲଭିସ୍ରେ ଯାହା ବି ଇଣ୍ଟରନାଲ୍ ଅର୍ଗାନ୍ସ ରହିଲା, ସେସବୁକୁ ପ୍ରୋଟେକ୍ଟ କରେ ଆମର ପେଲଭିକ୍ ଗ୍ରିଡଲ୍। ଓକେ, ତ ଯଦି ଆମେ କହୁଛେ about the skeleton system of a human, now in this diagram you can conclude that କି ଯେଉଁ ଆମର ରହିଲା ସ୍କଲ୍, ରିବ୍ କେଜ୍ ଆଉ ଭର୍ଟିବ୍ରାଲ କଲମ୍, ଯେଉଁଟାକି ଏଠି ମେନସନ୍ ହେଇନି, ବଟ୍ ତୁମେ ଦେଖିପାରୁଥିବ ସ୍କଲ୍ଠୁ ସିଧା ଗୋଟେ ଲମ୍ବା ଲାଇନ୍ଟେ ଆସିଛି ଥ୍ରୁ ଆଉଟ୍ ଦ ପେଲଭିସ୍। ତ ସେଇଗୁଡ଼ାକୁ ଆମେ କହୁଛେ ଆମର vertebral column. Vertebral column, skull, rib cage, axial skeleton. Then ତାପରେ ଆମର ଆସିଲା humerus, ulna, radius, femur, fibula, tibia, pelvis. ଆଉ ପେକ୍ଟୋରାଲ ଗର୍ଡିଲ୍ ବି ରହିଲା। ପେକ୍ଟୋରାଲ ଗର୍ଡିଲ୍ ଆମ ସ୍କାପୁକଲ୍ ରହିଲା, କ୍ଲାଭିକଲ୍ସ ରହିଲା। ତ ଏସବୁ ବୋନ୍ସକୁ ଆମେ କହିପାରିବା appendicular skeleton. Okay, so this is all about your structure of skeleton system and types of skeleton system. So hope you love this video, and ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ କରିବ ସବସ୍କ୍ରାଇବ୍, ଆଣ୍ଡ ଯଦି ବି କିଛି ଡାଉଟ୍ ଅଛି ତ do let me know in the comment box, and thank you for watching this video. Thank you.